ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରଥମ ସମନ୍ୱୟ ବୈଠକ ପୁରୀ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ଆରଡିସି ବି ପରମେଶ୍ୱରମଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ, ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ସେବାୟତ, ବୁଦ୍ଧିଜୀବୀଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ରଥଯାତ୍ରାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଓ ଶ୍ରୀ ଜଗନ୍ନାଥ ଧାମକୁ ନେଇ ସ୍ୱତନ୍ତ୍ର ଆପ୍ ସହିତ ୱେବସାଇଟ୍ ନିମନ୍ତେ ଆଲୋଚନା କରାଯାଇଛି। ରଥଯାତ୍ରା ସମୟରେ ରେଳ ବିଭାଗ ପକ୍ଷରୁ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସିସିଟିଭି, ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା ସହିତ ଏଆଇ କ୍ୟାମେରା ନଜର ରଖିବ ପୁରୀ ଉପରେ। ରଥଯାତ୍ରା ସମୟରେ ପୁରୀ ପୌରାଞ୍ଚଳରେ ସମସ୍ତ ଭକ୍ତଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା କରାଯିବ ବୋଲି ପ୍ରଥମ ସମନ୍ୱୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରମଙ୍କ ଅଧ୍ୟକ୍ଷତାରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଟାଉନ୍ ହଲ୍ଠାରେ ଆୟୋଜିତ ଏହି ବୈଠକରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, କେନ୍ଦ୍ରାଞ୍ଚଳ ଆଇଜି, ରେଳବାଇ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି ରଥକାଠ ଯୋଗାଣ, ରଥ ନିର୍ମାଣ, ନୀତି ସମ୍ପାଦନ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଆଦି 21ଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା।
ଜୟ ଜଗନ୍ନାଥ। ଆଜି ଆମର ଯେଉଁ ଔପଚାରିକ ଭାବରେ ଯେଉଁ ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ଆମର ଆରଡିସି ସାର୍ଙ୍କର ଅଧ୍ୟକ୍ଷତାରେ ହେଇଥିଲା। ସେଥିରେ ଯେଉଁ ସମସ୍ତ ଯେଉଁମାନେ ରଥଯାତ୍ରାର କାର୍ଯ୍ୟରେ ନିୟୋଜିତ ଥାଆନ୍ତି, ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ ଏବଂ ଆମର ପୁରୀର ବୁଦ୍ଧିଜୀବୀ, ଆମର ପୁରୀର, ଆମର ପୁରୀ ଦେଉଳର, ବଡ଼ ଦେଉଳର ସେବାୟତ ବନ୍ଧୁ, ମିଡ଼ିଆ ବନ୍ଧୁ ସମସ୍ତେ ନିଜ ସୁଚିନ୍ତିତ ମତାମତ ମଧ୍ୟ ଦେଇଥିଲେ ଏବଂ କେବଳ ରଥଯାତ୍ରା ନୁହଁ, ଅନ୍ୟ ସମୟରେ ବି କ'ଣ ବିଭିନ୍ନ ବିଭାଗରେ ଉନ୍ନତିକରଣ ହେଇପାରିବ, ବେଟର ସର୍ଭିସ ଡେଲିଭରି ହେଇପାରିବ, ତା ଉପରେ ବି ଆଲୋଚନା ହେଇଥିଲା।
ଆଜି ଏ ଯେଉଁ 2025 ଇୟର୍ର ରଥଯାତ୍ରା ଫେଷ୍ଟିଭାଲର ପ୍ରିପାରେସନ୍ ପାଇଁ ଆମେ ଆଜି ମିଟିଂ କରିଥିଲୁ। ସବୁ state level officials, district level officials, other dignitaries from the Puri और ଜଗନ୍ନାଥ ଟେମ୍ପଲର ଦୈତାପତିସ୍ ଆଣ୍ଡ ଅଦର ପିପଲ ସହିତ ଆମେ ଡିସ୍କସ୍ କଲୁ। ପ୍ରତ୍ୟେକ ବିଭାଗର କ'ଣ କ'ଣ ପ୍ରିପାରେସନ୍ସ ଥିଲା, ତା ଉପରେ ଆମେ ଡିସ୍କସନ୍ ଚାଲୁଥିଲା। ବହୁତ ଗୁଡ଼ିକ ଲୋକଙ୍କର ସଜେସନ୍ସ ବି ଥିଲା, especially municipality, PWD, electrical department, medical department. ସେଥିରେ ଯେତେ ଗୁଡ଼ିକ ସଜେସନ୍ସ ଆସିଥିଲା, ସେଥିରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ସହିତ ଡିସ୍କସ୍ କରିବୁ।
ସେହିପରି ରଥଯାତ୍ରାରେ ଶୃଙ୍ଖଳିତ ନୀତିକାନ୍ତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର ସେବା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସହିତ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ ଓ ବିଦ୍ୟୁତ ଯୋଗାଣ ନେଇ ବୈଠକରେ ବେଶ୍ ସରଗରମ ଆଲୋଚନା ହୋଇଥିଲା। ରଥଯାତ୍ରା ସମୟରେ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଭିନ୍ନକ୍ଷମଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ 5ରୁ 7ଟି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବିଦ୍ୟୁତ ସମସ୍ୟା ସମାଧାନ ନେଇ ଟାଟା ପାୱାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ସମୟରେ ସ୍ୱତନ୍ତ୍ର ବସ୍ ଚଳାଚଳ, ନିର୍ଦ୍ଧାରିତ ରେଟ୍ ଚାର୍ଟ ଏବଂ ଦୁର୍ଘଟଣା ରୋକିବା ପାଇଁ ଇଣ୍ଟରସେପ୍ଟର କ୍ରେନ୍ ନିୟୋଜିତ ରହିବେ।
ଆଜିର ପ୍ରଥମ ମିଟିଂରେ ଆମେ ଯାହା ଯାହା ଆପଣମାନେ ଉପସ୍ଥାପନା କରିଛନ୍ତି, ସେ ସବୁ ଆମେ ଗ୍ରହଣ କରିଛୁ ଏବଂ ତାଙ୍କ ସବୁ କୋଅର୍ଡିନେସନରେ ଆମେ ବିଭିନ୍ନ ବିଭାଗ ସହିତ ସବୁ ବର୍ଷ ଯେମିତି ପୋଲିସ ବିଭାଗରେ ଆରେଞ୍ଜମେଣ୍ଟ ହୁଏ, ସେ ଅନୁସାର କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଏବଂ ସୁରୁଖୁରୁ ଭାବରେ ରଥଯାତ୍ରା ପାଳନ କରିବା ପାଇଁ ଯାହା ଆରେଞ୍ଜମେଣ୍ଟ ଦରକାର ଅଛି, ତାଙ୍କୁ ଆମେ କରିବୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ଯେଉଁଥିରେ ସବୁ ବିଭାଗର ଅଧିକାରୀ ବୃନ୍ଦ ତାଙ୍କର ପ୍ରିପାରେସନର ଅପଡେଟ୍ ସମସ୍ତଙ୍କୁ ଜଣାଇଛନ୍ତି। ପୁଲିସ ବିଭାଗ ତରଫରୁ ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି ରଥଯାତ୍ରା ପାଇଁ ଆଣ୍ଡ ମୁଖ୍ୟ ରୂପରେ ଆମର ଡିଫରେଣ୍ଟ ଭର୍ଟିକାଲ୍ସକୁ ନେଇକି ଆମେ ଆରେଞ୍ଜମେଣ୍ଟ କରୁଛୁ, ଯେଉଁଥିରେ ଆମର ଗୁରୁ ଦାୟିତ୍ୱ ରହିଛୁ କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ। ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଆମେ କେମିତି ଭଲସେ ଏନସିଓର କରିବା, ସେ ଜିନିଷକୁ ଆମେ ମୁଖ୍ୟ ପ୍ରାଧାନ୍ୟତା ଦେଉଛୁ।
ପ୍ରଥମ ସମନ୍ୱୟ ବୈଠକରେ ବିଭାଗଗୁଡ଼ିକ ଦେଇଥିବା ପ୍ରତିଶ୍ରୁତି ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ଆରଡିସି ଓ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ବୈଠକରେ ସେବାୟତ ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ଉପସ୍ଥିତ ରହିଥିଲେ। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।